ପ୍ରଗତିକୁ ସିଏଜିଙ୍କ ମୋହର। 2023-24 ରିପୋର୍ଟ ବଖାଣିଲା ସଫଳତାର ସ୍ୱର୍ଣ୍ଣିମ ଗାଥା। ରାଜ୍ୟର ସାମଗ୍ରିକ ଅଭିବୃଦ୍ଧି ଥିଲା 12.37%। ଉଜୁଡ଼ାରୁ ପ୍ରଗତିଶୀଳ, ଭୋକର ଭୂଗୋଳରୁ ପ୍ରାଚୁର୍ଯ୍ୟର ଗନ୍ତାଘର, ସବୁ ଥିଲା ପୂର୍ବ ସରକାରର ଅବଦାନ। ବିଜେପି ଆସିଲା ବିପଦ ବଢ଼ିଲା। ରାଜ୍ୟରେ ସୃଷ୍ଟି ହେଲାଣି ରକ୍ତାଭାବ। ଠିକ୍ ସମୟରେ ଅପଡେଟ୍ ହେଉନି ଇ ବ୍ଲଡ୍ ବ୍ୟାଙ୍କ ତଥ୍ୟ। ସମସ୍ୟାରେ ଥାଲାସେମିଆ ଓ ସିକିଲ୍ ସେଲ୍ରେ ପୀଡ଼ିତ ରୋଗୀ। ନବୀନ ସରକାର ସମୟରେ ରକ୍ତ ସଂଗ୍ରହ ପାଇଁ ଚାଲିଥିଲା 5 ଯୋଜନା, ଏବେ ସବୁ ଠପ୍। ଅସନ୍ତୋଷ ଜାହିର କଲେ ରାଜନୈତିକ ଦଳ ଓ ସ୍ୱାସ୍ଥ୍ୟ ସଂଗଠନ। ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତ୍ୱ ଦେବାକୁ ବିଜେଡିର ଦାବି। ଟ୍ରମ୍ପଙ୍କ ବିରୋଧରେ ଗର୍ଜିଲେ ଆମେରିକାବାସୀ। ସାରା ଦେଶରେ ହଜାରରୁ ଅଧିକ ରାଲି। ହ୍ୟାଣ୍ଡସଅପ୍ ଆନ୍ଦୋଳନରେ ଟ୍ରମ୍ପ ମସ୍କଙ୍କୁ ଚରମ ଚେତାବନୀ। ଛଟେଇ, ବାଣିଜ୍ୟ ଓ ବୈଦେଶିକ ନୀତିକୁ ଜୋରଦାର ବିରୋଧ। ସବୁ ପ୍ରମୁଖ ସହରରେ ବଡ଼ ବଡ଼ ସମାବେଶ ସାଙ୍ଗକୁ ଶୋଭାଯାତ୍ରା। ରାମେଶ୍ୱରମରେ ଦେଶର ପ୍ରଥମ ଭର୍ଟିକାଲ ସେତୁ ପମ୍ବନ ବ୍ରିଜ୍ ଲୋକାର୍ପିତ। 704 କୋଟି ଟଙ୍କା ବ୍ୟୟରେ ନିର୍ମିତ ସେତୁକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଡିଲିମିଟେସନ ପ୍ରସଙ୍ଗ ନେଇ ଉତ୍ସବରେ ସାମିଲ ହେଲେନି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଗେଇଲା ପ୍ରକ୍ରିୟା। ଆରମ୍ଭ ହେଲା କାଠ ଚିରଟ। ପ୍ରଥମ ପର୍ଯ୍ୟାୟରେ କଟକ ଖପୁରିଆ କରତକଳରେ ଚିରାଗଲା 3ଟି ଧଉରା କାଠ। ମହାପ୍ରଭୁଙ୍କ ଆଜ୍ଞାମାଳ ସହ ମାହାର୍ଦ୍ଦ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଗଲେ 6 ଜଣିଆ ଟିମ୍। ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ଅଯୋଧ୍ୟାରେ ଅପୂର୍ବ ଦୃଶ୍ୟ। ସାରା ଦେଶ ଉତ୍ସବ ମୁଖର। ଭୁବନେଶ୍ୱର ରାମ ମନ୍ଦିରରେ ରାମଚରିତ ମାନସ ପାଠ। ଭଦ୍ରକରେ ଭାଇଚାରାର ଝଲକ। ସମ୍ବଲପୁରରେ ବାଇକ୍ ରାଲି। ଶ୍ରୀମନ୍ଦିରରେ ହେଲା ଗୁପ୍ତନୀତି।